ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆପଣମାନେ ଭାବୁଥିବେ ମୋର ଆଜି କି ବେଶ। ଆକ୍ଚୁଆଲି ଆଜି ଶନିବାର, ଆମେ ଯାଉଛୁ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ପାଣି ଢାଳିବା ଲାଗି। ଶନିବାର ଆଜି ବହୁତ ଖରା ହେଇଛି, ଖରାରେ ଯିବୁ ପାଣି ଢାଳିକିନି ଆସିବୁ। ଆଜି ଶନିବାର, ଶନିବାରରୁ ଶନି ରବି ସୋମ 3 ଦିନ, 3 ଦିନ ଚାଲିବୁ, ପାଖାପାଖି 50-60 କିଲୋମିଟର ରାସ୍ତା। ଦେଖାଯାଉ ପ୍ରଭୁଙ୍କ ଡୋରି କ'ଣ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେହେତୁ 3 ଦିନ ରାସ୍ତା, 3 ଦିନରେ ଆମେ କେମିତି କ'ଣ ଯାଉଛୁ, କ'ଣ କେମିତି କରୁଛୁ, ସବୁ ଡିଟେଲ୍ସ ଆପଣମାନଙ୍କୁ ବତେଇବି। ଯେହେତୁ ପ୍ରଥମ ଦିନ ଆଜି ଶନିବାର, ପ୍ରଥମ ଦିନ, ଯେ ପ୍ରଥମ ଦିନରେ ଯେହେତୁ ଲଙ୍ଗ୍ ଭିଡ଼ିଓ ହେବ, ସେଥିଲାଗି ମୁଁ ସର୍ଟ ସର୍ଟ କରି ସବୁଦିନର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚେଇବି କେମିତି କ'ଣ ଆମେ ଗଲୁ। ଏଇଠି ଆମେ ଆସିକି ପାଣି ଉଠେଇକିନି ଆସି ଏଇଠି ମନ୍ଦିରରେ ଅଛୁ, ଆମ ଗାଁ ମନ୍ଦିର ଗୋପାଳଜୀ ମନ୍ଦିରରେ ଆମେ ଅଛୁ। ସେଇଠି ରହିକି 4ଟା ବେଳକୁ ବାହାରିବୁ। ଦେଖନ୍ତୁ କେଡ଼େ ଜୋର ଖରା ହେଉଛି, କେତେ ଜୋର ଖରା, ଖରାରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏଇଟା ଆମେ ବିରୂପାରୁ ପାଣି ଉଠେଇକି ଯିବୁ କପିଳାସ। ଜୟ ବାବା ଚନ୍ଦ୍ରଶେଖର। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା।